उड़ीसा से। यह पुरस्कार उत्कृष्ट पत्थर।
ପ୍ରଥମେ ଜଗନ୍ନାଥଙ୍କର ଅପାର କୃପା, ମା ବିରଜାଙ୍କର ଆଶୀର୍ବାଦ, ମୋର ଭାସ୍କର୍ଯ୍ୟ ଶିଳ୍ପୀ ଗୁରୁମାନଙ୍କର ଆଶୀର୍ବାଦ, ମୋ ବଡ଼ ଭାଇଙ୍କ ଆଶୀର୍ବାଦ, ମୋର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏ ସମ୍ମାନର ଅଧିକାରୀ ହେଇଛି। ମୁଁ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଏ ସମ୍ମାନର, କିନ୍ତୁ ମୋ ଗୁରୁମାନଙ୍କର ସଦିଚ୍ଛା, ଶୁଭେଚ୍ଛା, ସ୍ନେହ, ଆଶୀର୍ବାଦ ପାଇ ମୁଁ ଏବଂ ତାଙ୍କଠାରୁ ଶିକ୍ଷାଲାଭ ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଭଗବାନ ଶ୍ରୀ ଯୋଗେଶ୍ୱର କୃଷ୍ଣଙ୍କର ନାଲିଖଡ଼ି ପଥରରେ ମାତ୍ର 15 ଇଞ୍ଚ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିଟିଏ ତିଆରି କରିଥିଲି। ସେ ମୂର୍ତ୍ତିଟି ସେମାନେ ତାକୁ ସିଲେକ୍ସନ୍ କରିଥିଲେ ଏବଂ ସେଇ କାମଟିରେ ଆଜି ମୁଁ ସଫଳତା ହାସଲ କରିଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ମୁଁ ଆଜି ସମ୍ମାନ ଗ୍ରହଣ କରି ଅତ୍ୟନ୍ତ ପ୍ରସନ୍ନତା ଅଛି। 2023 ଏବଂ 24 ମସିହା ପାଇଁ ଏ ସମ୍ମାନ ସେଠି ବିତରଣ କରାଯାଇଛି। ବିଜ୍ଞାନ ଭବନଠାରେ ଦିଆଯାଉଥିଲା। ସେଠି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱହସ୍ତରୁ ସମସ୍ତଙ୍କୁ ଦିଆଯାଇଛି।
ଆମ ଅଞ୍ଚଳ ବା ଯାଜପୁର ଜିଲ୍ଲା, ଓଡ଼ିଶା ତାକୁ ନେଇକି ନିଶ୍ଚିତ ଭାବରେ ଗର୍ବ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଏତେ ଯୁବ ବୟସରେ ସିଏ ଏତେ ପ୍ରତିଭାବାନ, ମାନେ ଜଣେ ପଥର ଶିଳ୍ପୀ, ମାନେ ତାର ନିହାଣ ମୁନରେ ସେ ପରିସ୍ଫୁଟନ କରୁଛି, ଯେମିତି ଜୀବନ୍ତ ମୂର୍ତ୍ତି ସବୁ ପ୍ରସ୍ତୁତ କରିପାରୁଛି। ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତା ଉପରେ ରହିଛି। ଏମିତି ଆଶୀର୍ବାଦ ରହିଥାଉ, ସେ ଆହୁରି ଆଗକୁ ଆଗକୁ ବଢ଼ୁ। ମୁଁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ, ଆମ ଅଞ୍ଚଳରେ ବହୁତ କମ୍ ଲୋକ ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି, ମାନେ ପୁରସ୍କାର ଗ୍ରହଣ କରିବା, ଗୋଟେ ଜାତୀୟ ପୁରସ୍କାର ସେ ପ୍ରାପ୍ତ କରିଛି। ସେଥିପାଇଁ ମୁଁ ବିଶେଷ ଖୁସି ଏବଂ ତାକୁ ଅଶେଷ ଅଶେଷ ମାନେ କୃତଜ୍ଞତା ମାନେ ରାଷ୍ଟ୍ରପତିଙ୍କୁ ଦେଉଛି ଏବଂ ତାକୁ ଅଭିନନ୍ଦନ ଜଣାଉଛି।